ଶାଖାରୁ 10 ଲକ୍ଷ ଟଙ୍କା ଆଣି ଆମେ କୃଷିଭିତ୍ତିକ କାର୍ଯ୍ୟରେ ଲଗାଉଛୁ। ତେଣୁ ଆମ ମହିଳାମାନେ ବହୁତ ଉପକୃତ ହେଇଛୁ। ବ୍ୟାଙ୍କ ଆମକୁ ବହୁତ ସାହାଯ୍ୟ କରିଛି।
ଓଡ଼ିଶାରେ ଗୋଟେ ନୂଆ ଜୋନାଲ ଅଫିସ୍ କ୍ରିଏଟ୍ କଲୁ ଲାଷ୍ଟ ଇୟର, ଯେଉଁଟାକି ଆମ ଫିନାନ୍ସ ସେକ୍ରେଟାରୀ ଆସିକି ଇନାଗୁରେଟ୍ କରିଥିଲେ। ତ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦାରେ କାଫି ଫୋକସ୍, ଆଉ ବ୍ୟାଙ୍କର ଯେଉଁ ସ୍କିମ୍ ଅଛି ତାକୁ ବି ଆମେ ଡିଫରେଣ୍ଟ ବ୍ରାଞ୍ଚ ମୋଡ୍।
ରୁରାଲ ଗୋଡାଉନ୍ ହେଇଛି, ତ ତା ଦେହରେ contribution Bank of Baroda 1 crore 20 lakhsର ଇଏ ଦେଇଛି। ଆଉ ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ତା ଦେହରେ ରହୁଛି 40%।
କୋଣାର୍କ ନିକଟସ୍ଥ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତ ଧନିତ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବରୋଦା ବ୍ୟାଙ୍କ ପକ୍ଷରୁ ଜନସୁରକ୍ଷା ଶିବିର ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଉଛି। ବ୍ୟାଙ୍କ ଅଫ୍ ବରୋଦା ଭୁବନେଶ୍ୱର କ୍ଷେତ୍ର ଓ ଅଞ୍ଚଳ ତରଫରୁ ଏହି ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଅତିଥି ଭାବେ ବରୋଦା ବ୍ୟାଙ୍କ ମୁଖ୍ୟ ପରିଚାଳକ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଦେବଦତ୍ତ ଚାନ୍ଦ, କ୍ଷେତ୍ରୀୟ ପ୍ରମୁଖ ସତ୍ୟରଞ୍ଜନ ମହାପାତ୍ର, ଅଞ୍ଚଳ ମହାପ୍ରବନ୍ଧକ ସ୍ୱପ୍ନା ବନ୍ଦୋପାଧ୍ୟାୟ, ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବରୋଦା ବ୍ୟାଙ୍କ ଏକ ଅଗ୍ରଣୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବେ ପରିଗଣିତ। ଏହାର ଗ୍ରାହକ ସଂଖ୍ୟା ରାଜ୍ୟର ସମସ୍ତ ସହର ଓ ଗ୍ରାମରେ ପରିବ୍ୟାପ୍ତ। ବ୍ୟାଙ୍କରେ ଗ୍ରାହକ ଭାବେ ଥିବା ସମସ୍ତ ଆକାଉଣ୍ଟଧାରୀମାନେ ନିଜର ସାମାଜିକ ସୁରକ୍ଷା ପାଇଁ ନିଜ ଖାତାକୁ ପୁନଃ KYC କରିବା, ଡିଜିଟାଲ ଫ୍ରଡ୍ ମାନଙ୍କଠାରୁ ଦୂରେଇ ରହିବା, ଜୀବନ ବୀମା ପଲିସିଗୁଡ଼ିକର ଫାଇଦା ଉଠାଇବା, DBT ସହାୟତା ସରଳ କରିବା, ଜନଧନ ଆକାଉଣ୍ଟ ଖୋଲିବା, ସରଳ ଭାବେ ଋଣ ନେବା ଆଦି ଉପରେ ଉପସ୍ଥିତ ଗ୍ରାହକମାନଙ୍କୁ ସଚେତନ କରାଯାଇଥିଲା। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ଉପଭୋକ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସାମାଜିକ ସୁରକ୍ଷାରେ ଲାଭ ପାଇଥିବା ହିତାଧିକାରୀ, ଋଣ ପାଇ ସ୍ୱାବଲମ୍ବୀ ହୋଇଥିବା ମହିଳା ଗ୍ରୁପ ଓ ବ୍ୟକ୍ତି ବିଶେଷଙ୍କୁ ଅର୍ଥରାଶିର ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ, ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ପ୍ରବନ୍ଧକ ଆରତୀ ସାମନ୍ତରା ସଂଯୋଜନା କରିଥିବା ବେଳେ ବରୋଦା ବ୍ୟାଙ୍କର ବରିଷ୍ଠ ଅଧିକାରୀ ସୌରଭ ମହାପାତ୍ର, ସୌମ୍ୟ ପ୍ରସାଦ ଦାସ, ଅମିତାଭ ସାହାଣୀ, ସତ୍ୟବ୍ରତ ପ୍ରଧାନ ଓ ସ୍ମୃତି ମନୀଷା ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ତ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ପ୍ରାଇମ୍ ମିନିଷ୍ଟର ଜନଧନ ଆକାଉଣ୍ଟ ଅଛି, ଜନସୁରକ୍ଷାର ମାଇକ୍ରୋ ଇନ୍ସୁରାନ୍ସ ସ୍କିମ୍ ଅଛି, ଆଉ ରିକେୱାଇସି ଯେଉଁ ଜନଧନ ଆକାଉଣ୍ଟ ଆଗରୁ ହେଇଥିଲା ତାର ରିକେୱାଇସି କରିବା ଅଛି, ତାକୁ କେମିତି ଆମେ କ୍ୟାମ୍ପ ମୋଡ଼ରେ ଯେତେ ତାର ବେନିଫିସିଆରୀ ଅଛନ୍ତି ତାଙ୍କ ପାଖକୁ କେମିତି ପହଞ୍ଚି ପାରିବୁ। ଏ camp across the India, all over India camp ହେଉଛି। ଆଉ ଆଜି as on today more than 2 lakhs camp ହୋଇସାରିଛି। ଓଡ଼ିଶାରେ 5,000 ଉପରେ କ୍ୟାମ୍ପ ହୋଇସାରିଛି। ତ ଆମେ ଚେଷ୍ଟା କରୁଛୁ କି କ୍ୟାମ୍ପ ମୋଡ଼ରେ କେମିତି ଫିନାନ୍ସିଆଲ ଲିଟରେସି ଆଉ ଯେଉଁ ଜନଧନ ଜନସୁରକ୍ଷା ସ୍କିମ୍ର ଯେଉଁ ସ୍କିମ୍ ଅଛି ତାକୁ କେମିତି ଫ୍ରେଶ୍ ଏନରୋଲମେଣ୍ଟ କରିପାରିବୁ।
କ'ଣ ରହିବ ସଚେତନତା ରହିବ? ଯେଉଁ ଡିଜିଟାଲ ସଚେତନତା ଆମର ରହିଛି, ଡିଜିଟାଲ ଫ୍ରଡ୍ ରହୁଛି, ତା ନେଇ କ'ଣ ବ୍ୟାଙ୍କ ପଦକ୍ଷେପ?
ନା, ଦେଖନ୍ତୁ, ଯେଉଁ ଡିଜିଟାଲ ମୋବାଇଲ ବ୍ୟାଙ୍କିଂ ଅଛି, ଯେଉଁ ଡିଜିଟାଲ ତା ସହିତ ଫ୍ରଡ଼୍ ବି ଆମେ ଇନସିଡେଣ୍ଟ ଦେଖୁଛୁ। ତ ଆମେ ତାର ଦୁଇଟା, I mean Reserve Bank of India ବି ତାର ଆୱାରନେସ୍ କ୍ୟାମ୍ପ କରୁଛି, ଆମେ ବି ବ୍ୟାଙ୍କ ଗୁଡ଼ାକ ଆୱାରନେସ୍ କରୁଛୁ। ତାକୁ ପ୍ରିଣ୍ଟ ମିଡ଼ିଆ ଦି ଥ୍ରୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ କେମିତି ଲୋକ ଆୱାର ହୁଅନ୍ତୁ କି ଯେଉଁ OTP ଆସେ, OTPକୁ ସେୟାର କରିବା उसमें ଫ୍ରଡ଼୍ ହେଇଯାଏ। ତ ଆମେ କଷ୍ଟମରକୁ ଏଇ ଆଗ୍ରହ କରୁ କି OTP share ନ କରନ୍ତୁ। OTP ଯେପର୍ଯ୍ୟନ୍ତ ସେୟାର ନ କରିବେ ଫ୍ରଡ଼୍ ହେବାର କୌଣସି ଚାନ୍ସ ନାହିଁ। ତ ଡିଜିଟାଲ ଫ୍ରଡ଼୍ ବିଷୟରେ ବ୍ୟାଙ୍କିଂରେ ଡିଜିଟାଲ ବଢ଼ିବ, ସେଇ ଫ୍ରଡ଼୍କୁ କେମିତି କଣ୍ଟ୍ରୋଲ କରିବୁ, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ଆମର regulator Reserve Bank of India ଅଛି, ବ୍ୟାଙ୍କସ୍ ଅଛି, ଆମେ ବହୁତ ଗୁଡ଼ାକ ତାର ଡିଫରେଣ୍ଟ ଆଡ୍ ଥ୍ରୁରୁ ଆପଣ ସେନ୍ସିଟାଇଜ୍ କରୁ କି ଡିଜିଟାଲ ଫ୍ରଡ଼୍କୁ ଶିକାର ନ ହୁଅନ୍ତୁ।
କ'ଣ କହିବେ, ଯେଉଁ ରିକେୱାଇସିର କ'ଣ ମୁଖ୍ୟ ଉଦ୍ଦେଶ୍ୟ? କାହିଁ ରିକେୱାଇସି? ସମସ୍ତ ଆକାଉଣ୍ଟ ଆକ୍ଟିଭ ଅଛି, ପୁଣି ରିକେୱାଇସି କାହିଁ କରିବେ ବ୍ୟାଙ୍କ?
ଦେଖନ୍ତୁ, ଯେତେ ବ୍ୟାଙ୍କ ଇଣ୍ଡିଆ ଦେଖନ୍ତୁ କି ଇଣ୍ଡିଆ ବାହାରେ ଦେଖନ୍ତୁ, ଖାତା ଖୋଲିଲା ପରେ ସର୍ଟେନ୍ ଇୟର୍ସ ପରେ ତାର ଗୋଟେ ରିକେୱାଇସି କରିବା ଦରକାର। ଆଉ ଯେଉଁ ଜନଧନ ଆକାଉଣ୍ଟରେ ଯେଉଁଟା ଆମେ ରିକେୱାଇସି ଅଛି ତାକୁ 10 ବର୍ଷ ପରେ ରିକେୱାଇସି କରିବା ଦରକାର। ରିକେୱାଇସିର ଏ ମିନିଂ ନୁହେଁ କି ପଇସା ଆସିବନି, ଆକାଉଣ୍ଟରେ ପଇସା ଆସିବ, ପଇସା ୱିଡ୍ର କଲା ଟାଇମ୍ରେ ଅସୁବିଧା ହେଇପାରେ। ସେଥିପାଇଁ ଆମେ ଯେଉଁ କ୍ୟାମ୍ପ ମୋଡ଼ରେ ଲୋକଙ୍କୁ ସେନ୍ସିଟାଇଜ୍ କରୁଛୁ କି କେମିତି ରିକେୱାଇସି କରନ୍ତୁ, ସୋ that account ଉନକାର ସ୍ମୁଥଲି ଆକାଉଣ୍ଟ ଚାଲିବ, ସେଥିରେ ତାଙ୍କର କିଛି ତାଙ୍କର ବାଧା ନ ସୃଷ୍ଟି ହେଉ, ସେଥିପାଇଁ ଆମର ଉଦ୍ଦେଶ୍ୟ।
ସାର୍, ଦେଶର ଅଗ୍ରଣୀ ବ୍ୟାଙ୍କରେ ଆପଣ ମୁଖ୍ୟ ପରିଚାଳକ ଅଛନ୍ତି। ଓଡ଼ିଶାରେ କେତେ ଶାଖା ରହିଛି ଆଉ ଆଗକୁ ଯେଉଁ ମହିଳାମାନଙ୍କର ବିକାଶ ପାଇଁ କେତେ ବ୍ୟାଙ୍କ ବଢ଼ିବାର ଯୋଜନା ଅଛି କି?
ହଁ, ବ୍ୟାଙ୍କ ଅଫ୍ ବରୋଦା ଓଡ଼ିଶା ପାଇଁ ବହୁତ ଇଚ୍ଛୁକ। ରାଦର ବ୍ୟାଙ୍କ ଅଫ୍ ବରୋଦାକୁ ମୁଁ ଆଗରୁ ବି କହିଛି କି Bank of Baroda core of the ହାର୍ଟରେ ଓଡ଼ିଶା ଅଛି। ଆମେ ଲାଷ୍ଟ ଇୟର୍ ବି 30-40ଟା ବ୍ରାଞ୍ଚ ଏକ୍ସଟ୍ରା ଖୋଲିଥିଲୁ। ଏଇ ବର୍ଷ ବି ପ୍ଲାନ୍ ଅଛି କି ଆଉ ବ୍ରାଞ୍ଚ ଖୋଲିବୁ। ଆମେ ଓଡ଼ିଶାରେ ଗୋଟେ ନୂଆ ଜୋନାଲ ଅଫିସ୍ କ୍ରିଏଟ୍ କଲୁ ଲାଷ୍ଟ ଇୟର୍, ଯେଉଁଟାକି ଆମ ଫିନାନ୍ସ ସେକ୍ରେଟାରୀ ଆସିକି ଇନାଗୁରେଟ୍ କରିଥିଲେ। ତ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦାରେ କାଫି ଫୋକସ୍, ଆଉ ବ୍ୟାଙ୍କର ଯେଉଁ ସ୍କିମ୍ ଅଛି।
ତାକୁ ବି ଆମେ ଡିଫରେଣ୍ଟ ବ୍ରାଞ୍ଚ ମୋଡ୍ କଷ୍ଟମର ଆଜି ଦେଖିଥିବେ କେତେଟା ବେନିଫିସିଆରୀକୁ ଆମେ ସାଙ୍କସନ୍ ଲେଟର ଦେଇଛୁ। ତ ସେଇ ଟାଇପ୍ର ଲୋକ ଆସନ୍ତୁ, ବ୍ୟାଙ୍କର ସ୍କିମ୍କୁ ବୁଝନ୍ତୁ ଆଉ ବ୍ୟାଙ୍କର ଯେଉଁ ସ୍କିମ୍ର ବେନିଫିଟ୍ ସେଟା ନେଇପାରନ୍ତୁ।
ମୋ ନାଁ ଝିଲି ପାଇଟଳ। ଆମେ ବବୁଆ ଗ୍ରାମର ମା ଲକ୍ଷ୍ମୀ ମହିଳା ସଞ୍ଚୟ ସମିତି ଏସ୍ଏଚ୍ଜିରୁ ଆସିଛୁ। ଆମେ ବାଲଦହନା ଶାଖାରୁ 10 ଲକ୍ଷ ଟଙ୍କା ଆଣି ଆମେ କୃଷିଭିତ୍ତିକ କାର୍ଯ୍ୟରେ ଲଗାଉଛୁ। ତେଣୁ ଆମ ମହିଳାମାନେ ବହୁତ ଉପକୃତ ହେଇଛୁ। ବ୍ୟାଙ୍କ ଆମକୁ ବହୁତ ସାହାଯ୍ୟ କରିଛି। ତେଣୁ ଆଗକୁ ଆମେ ଆହୁରି ଟଙ୍କା ଆଣି ବହୁତ ଉପକୃତ ହେବୁ।
କେତେ ଖୁସି ଅନୁଭବ କରୁଛନ୍ତି ବ୍ୟାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ?
ଆଜ୍ଞା।
କେତେ ଖୁସି ଅନୁଭବ କରୁଛନ୍ତି ବ୍ୟାଙ୍କ?
ବହୁତ ଖୁସି ଅଛୁ ମହିଳାମାନେ।
ମୋ ନାଁ ରମାକାନ୍ତ ସାହୁ। ଆଉ ମୋର ଗୋଟେ ଆଠଗଡ଼ରେ ଗୋଟେ ରୁରାଲ ଗୋଡାଉନ୍ ହେଇଛି। ତ ତା ଦେହରେ contribution Bank of Baroda 1 crore 20 ଲାକ୍ସର ଇଏ ଦେଇଛି। ଆଉ ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ତା ଦେହରେ ରହୁଛି 40%, ଯେଉଁଟାକି ଆମେ ଆଭେଲେବୁଲ୍ କରିବୁ। ସେଥିରେ ଲୋକମାନଙ୍କର ଯାହା ଜିନିଷ, ସେ ତାଙ୍କର ଚାଷୀ ସାମଗ୍ରୀ ଜିନିଷ ତା ଦେହରେ ରଖିକି ସେମାନେ ଚାର୍ଜ ବି ଦେବେ, କିନ୍ତୁ ଇଏରେ ଚଲେଇବେ।
ବ୍ୟାଙ୍କର ସେବା ନେଇ କେମିତି ଖୁସି?
ହଁ, ବ୍ୟାଙ୍କ ଅଫ୍ ବରୋଦାର ସର୍ଭିସ୍ ଆମର ମାନେ ଭଲ ସର୍ଭିସ୍ ଇଏ କରୁଛନ୍ତି, କିନ୍ତୁ ଆଉ ଟିକେ କ୍ୱିକ୍ ସର୍ଭିସ୍ ହେଇଥିଲେ ଭଲ ହୁଅନ୍ତା।